ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ମଙ୍ଗଳବାର। ଗୁଡୁଲୁ ଉପରୁ ଆସି ବ୍ରସ୍ କରିବ ବୋଲି ବସିଛି। ଲୁଜୁର ଦେହ ଭଲ ନାହିଁ, ମୁଁ ତାକୁ ଟିକେ ଉଠଉଛି, ଗେହ୍ଲା କରୁଛି। କାଲି ସାବୁନ ଲଗେଇ ଗାଧୋଇ ପରେ ତାକୁ ଥଣ୍ଡା ହେଇଛି, ତା ମୁହଁ ଫୁଲି ଯାଇଛି। ମୁଁ କହିଲି, ଯାଅ ଦୁଇ ଭଉଣୀ ବ୍ରସ୍ କରି ଆସିବ, ମୁଁ ତୁମ ପାଇଁ ମ୍ୟାଗି ବନଉଛି, ଖାଇବ। ମୁଁ ତାଙ୍କ ପାଇଁ ମ୍ୟାଗି ବନେଇକି ନେଇ ଆଇଲି। ଦୁଇ ଭଉଣୀ ଖାଇଲେ। ଖାଇକି ଟିକେ ମାଡ଼ଗୋଳ ଟିକେ ତ ଅଛି, ଆଉ ସବୁବେଳେ ଲଢ଼େଇ କରିବେ। ଦୁଇ ଭଉଣୀ ଲଢ଼େଇ ହେଇ ଖାଇଲେ। ତାପରେ ମୁଁ ସିଲେଇ କରିବା ପାଇଁ ବସିଗଲି। ସିଲେଇ କରିସାରିଲା ପରେ ମାଆଙ୍କୁ ଖାଇବାକୁ ଦେଇଦେଲି। ମା' ଖାଇସାରିଲା ପରେ ଟିକେ ପରିବା ଡଙ୍କ ଆଣିଥିଲି, ସବୁ ବାଛି ବୁଛିକି ଟିକେ ମା' ରେଡ଼ି କରିଦେଲେ। ତାପରେ ମୁଁ ଡାଲମା ହେଇଗଲା, ଡାଲମା ବଘାରି ଦେଲି। ଡାଲମା ବଘାରିକି ଶାଗ ଯୋଗାଡ଼ି ଦେଲି। ଗୁଡୁଲୁ ଆଜି କହିଥିଲା, ମାମା, ମୁଁ ଆଜି ଘରକୁ ଯିବି ଖାଇବାକୁ। ମୁଁ ତରତର ହେଉଥାଏ ରୋଷେଇ କରିବି ଶୀଘ୍ର ଶୀଘ୍ର, ସିଏ ଆସି ଖାଇବ ବୋଲି। ମୁଁ ଖାଇନଥିଲି ସକାଳୁ, ମୋତେ ଭାରି ଭୋକ କଲା। ପଟେ ରୁଟି ଥିଲା, ସେ ଝଡ଼ିଝଡ଼ିକିରି ଟିକେ ଖାଇଦେଲି। ଖାଇସାରିଲା ପରେ ଗୁଡୁଲୁ ଆସି ପହଞ୍ଚିଗଲା। ତାକୁ ଖାଇବାକୁ ଦେଲି ଭାତ, ଡାଲମା, ଟମାଟର ଖଟା। ସେ ଖାଇକି ସ୍କୁଲ ପଳେଇଲା। ମୋର ତରକାରୀ ତ ରେଡ଼ି ହେଇଗଲା। ତରକାରୀ ରେଡ଼ି ହେଇସାରିଲା ପରେ ଲୁଜୁକୁ ଡାକିଲି ଖାଇବା ପାଇଁ। ଲୁଜୁ, ମା ଆଉ ମୁଁ ତିନି ଜଣ ମିଶି ସାଙ୍ଗ ହେଇ ଟିକେ ଖାଇକି ଟିକେ ମଜାମସ୍ତି କରି ଖାଇକି ଖାଇଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ। ସମସ୍ତେ ଭଲରେ ଥାଆନ୍ତୁ।